ଆମେ ଯେମିତି କଟକ ପଳେଇବୁ ବୋଲି ସକାଳୁ ଶୁଣିଲେ, କାଲିଠାରୁ ଶୁଣିଲେ, ସେ ତାର ନେଇଗଲେ। ଆମେ ତ ଫେରିଗଲୁ। ପୁଣି ଆଜି ସକାଳୁ ଯିବା କଥା, ରାତିରେ କାମ କଲେ। ଆଉ ଉଠି ଠକ୍ ଠକ୍ ଡାକିଲେ ମଉସା। ମୁଁ କହିଲି ବୋଧେ ଘର ଦେଇଛି, କ'ଣ ତାଙ୍କର ଅସୁବିଧା, ନାଇଟ୍ ଡ୍ୟୁଟି କରୁଛନ୍ତି, ଆଉ ସେ ବୋଧେ କ'ଣ ଅସୁବିଧା ହେଇଛି। ମୁଁ ଡାକିଲି, ମୁଁ ତା କବାଟଟା ଖୋଲିଦେଲି। କବାଟଟା ଖୋଲିଲା ପରେ ଲଗେଇଦେଲେ ପରା ଭୁଜାଲି। ମୋ ଲଗେଇଲେ, ମୋ ବେକର ଭୁଜାଲି ଲଗେଇଲେ, ଆଉ ସବୁ ଧରିଛନ୍ତି। ଆଉ ତାପରେ ମୋ ସ୍ତ୍ରୀ ବେକର କହିଲେ ମାରିଦେବୁ, ଦେ ସବୁ ଜିନିଷ କାଢ଼ିଦେ। ହାର, ଚେନ୍, ମୁଦି, ମୋ ମୁଦି ଗୁଡ଼ା 2 ଲକ୍ଷ ଟଙ୍କା ମୁଦିଟା ନେଇଗଲେ। ଆଉ ହାର, ଚେନ୍, ମଙ୍ଗଳସୂତ୍ର, କାନର, ଫୋନ୍ 2ଟା ନେଇଯାଇଛନ୍ତି। ଏଟିଏମ୍ରୁ ନେଇଯାଇଛନ୍ତି ପଇସା। ଫୋନ୍ ପେରେ ଯେଉଁ ମୋ ସ୍ତ୍ରୀର ଥିଲା, ତା ଦେହରୁ କହିଲେ ATM phone pay number ଦିଅ।
ଘରକୁ ଠକ୍ ଠକ୍ କଲେ ଆଉ ଖୋଲିଦେଲା ବେଳକୁ ତିନି ଜଣ ଭୁଜାଲି ଧରିକି ପଶିଲେ। ଆଉ ସ୍ୱାମୀ ବେକର, ମୋ ବେକର ଲଗେଇ କହିଲେ ଦବ ନା ତମକୁ ହାଣିଦବୁ। ଆମେ ସବୁ ଖୋଲି ଖାଲି ସେ ଘର ସବୁ ଦେଇଦେଲୁ। ଆଉ ମୋର ଗୋଟେ ଚେନ୍ ନେଇଛନ୍ତି, ମଙ୍ଗଳସୂତ୍ର ତିନି ହଳ କାନର ନେଇଛନ୍ତି, ଚୁଡ଼ୁ 2 ହଳ ନେଇଛନ୍ତି, ହାତରେ ଗୋଟେ ବର୍ତ ନେଇଛନ୍ତି, 2ଟା ମୁଦି ନେଇଛନ୍ତି, ମୋ ସ୍ୱାମୀର 2ଟା ମୁଦି ନେଇଛନ୍ତି। କହିଲେ ଆମେ ଯାଇକି ବାସୁଦେବପୁର ରାତି ଡ୍ୟୁଟି କରୁଛୁ, ଦିନରେ ଖାଲି ଆସି ଶୋଇବୁ। କହିଲେ ଆମେ ଖାଲି ଦିନରେ ଟିକେ ଶୋଇବୁ, ରାତିରେ ଡ୍ୟୁଟି ଯିବୁ। କୋଇଲାର ଜଗୁଛୁ ଯାଇକି। ଆମେ ଏଇଠି ଯିବୁ, ରହିଯିବୁ, ଖାଲି ଦିନ ଟିକେ ଶୋଇବୁ, ଆଉ ରହିବୁନି ରାତିରେ। ଆଉ ତିନି ଜଣ।
ଯୋଉ ଉପର ତଲାକୁ ଯାଉଥିଲେ, ସେଠି ଆମେ ତାଙ୍କୁ କହିଲୁ ଯେ ଟିକେ ଅସୁବିଧା ଆମକୁ ହେଉଛି, ଫ୍ୟାମିଲି ଭିତରେ କାହିଁକି ଟୋକା ତିନିଟା ରହିବୁ, ତାଙ୍କୁ ବାହାରକୁ ବାହାର ଘରେ ଆଣିକି ଦେଲେ। ସେମାନେ ବାହାର ପଟରୁ ବାଉଁଶ ପକେଇକି ପୁରା ଏକଦମ ଥାର୍ଡ ଫ୍ଲୋରକୁ ଗଲେ, ମାନେ ଫାର୍ଷ୍ଟ ଫ୍ଲୋର ଚଢ଼ିଲେ। ଆମକୁ ଡକା ହକା ନାହିଁ। ରାତି 12ଟା ଆମେ ମାନେ ତଳ ତାଲାରେ ମୁଁ ରହୁଛି, ଆଉ ସେମାନେ ଏଠି ଡାକିଲେନି, ଆମେ ଆଉ ଗେଟ୍ ଫେଟ୍ ଖୋଲିନାହୁଁ। ସେ ତାଙ୍କର ସିଧା ବାଉଁଶ ପକେଇ ଉପର ତାଲାକୁ ଯାଇଛନ୍ତି। ଉପର ତାଲା ଯାଇକି ଘର ମାଲିକ ଯିଏ ରହୁଥିଲେ ଜୟଦେବ ରାଉତ, ତାଙ୍କୁ ମଉସା ମଉସା ଡାକିଛନ୍ତି। ଡାକିଲା ପରେ ସେ ତ ବାହାରି ଆସିଛନ୍ତି, ତାଙ୍କ ବେକର ଏକ ତେଲଙ୍ଗା କଟୁରୀ ଲଗେଇଲେ। ଲଗେଇ କହିଲେ ପାଟି ଚିଲ୍ଲାନା, ଯାହା ସବୁ ଜିନିଷପତ୍ର ଗହଣାପତ୍ର ଅଛି ସବୁ କାଢ଼। ତାପରେ ସେ ମାଉସୀ ଥିଲେ, ମାଉସୀଙ୍କ ଠାରୁ ସବୁ ଛିଡ଼ା ବେକରୁ ହାତରୁ ସବୁ ଛିଣ୍ଡେଇ କାଢ଼ିକି ଯୋଉ ଥିଲା ଆସବାବପତ୍ର ତାକୁ ସେ ଛିଣ୍ଡା ଫୋପଡ଼ା କରିକି ଆଉ ଟଙ୍କା କେତେ ଥିଲା ତାକୁ ବି ନେଇକି ଗଲେ।
ଆଉ ଆସିକି କହିଲେ ଯେ ଆମେ ଘର ଭଡ଼ା ନେବୁ। କହିଲୁ ଆଉ ଘର ଭଡ଼ା ଆମର ତ ଦଉଛୁ ଆଜ୍ଞା, ଆଉ ନେବେ ଯଦି ଏଇ ଘର ଅଛି ନିଅନ୍ତୁ। ଏଇ ଘରଟାକୁ ଆମେ ତାଙ୍କୁ ଦେଲୁ, ସେ ତିନି ଜଣ। ଆଉ ଏଇ ଘରଟା ଯେତେବେଳେ ଆମେ ଦେଲୁ, ସେଇଠୁ ତାଙ୍କର ଏଇ ଘରରେ ଏଇ ବାଟ ଉଠିକି ଯାଇଛନ୍ତି, ଯାଇକି ଆଙ୍କ କବାଟ ସବୁ ଲକ୍ କରିଦେଇ ଯାଇଛନ୍ତି। ଲକ୍ କରିକି ଭାଇଙ୍କ କବାଟକୁ ଯାଇକି ଏରକମ ଠକ୍ ଠକ୍ କରିଛନ୍ତି। ଆଉ ସେଇଠୁ ଭାଇ କହିଲେ କିଏ? ସେଇଠୁ ସେ ଲୋକଟା କହିଲା ମଉସା ଆଉ ଆମେ ଡାକୁଛୁ, ଟିକେ ଉଠୁନୁ, ଗୋଟେ କଥା ଅଛି। ଆଉ ଭାଇ ଯେମିତି ଗେଟ୍ ଖୋଲିଦେଲେ, ଭାଇଙ୍କ ବେକରେ ନେଇକି ଭୁଜାଲିକି ଲଗେଇଦେଲେ। ଆଉ ତାପରେ ଭାଉଜ ଶୋଇଥିଲେ, ସେ ଉଠି ପଡ଼ିଲେ ଯେତେବେଳେ ତାଙ୍କ ବେକରେ ନେଇକି ଭୁଜାଲିକି ଲଗେଇଦେଲେ। ତିନି ଜଣ ଭୁଜାଲି ଲଗେଇ ଦେଇକି ଆଉ ଗୋଟେ ଏତେ ଖଣ୍ଡେ ମୋଟାର ଗୋଟେ ଏତେ ଖଣ୍ଡେ ଲମ୍ବାର ରୁଳ ଧରିଥିଲେ, ଗୁଜିଆ ଅଛି, ସେମାନେ କବାଟ ଫବାଟ ଭାଙ୍ଗିବା ପାଇଁ। ଯେତେବେଳେ ଗେଟ୍ଟା ଖୋଲିଦେଲେ, ତେଣୁକରି କହିଲେ ଯୋଉଠି ଯାହା ଅଛି ଦିଅ, ନହେଲେ ଶେଷ କରିଦେବୁ।